ଯେଉଁମାନେ ସବୁ ପୁରା ସପ୍ତାହ ଯାକ କେତେ ଦିନ ଆଇଁଷ ଖାଆନ୍ତି ଆଉ କେତେ ଦିନ ସାଧା ଖାଆନ୍ତି, ତ ଯେମିତି ସୋମବାର, ଗୁରୁବାର, ଶନିବାର କିଏ କିଏ କ'ଣ ଖାଆନ୍ତି। ତ ଆଜି ଗୁରୁବାର ଅଛି। ଗୁରୁବାର ପାଇଁ, ଗୁରୁବାର ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ଗୋଟେ ସାଧା ଆଇଟମ୍ଟେ ଆଣିଛି। ତ ଏ ଆଇଟମ୍ଟା ଭଲ ଆଉ ଟେଷ୍ଟ ବି ବହୁତ ଲାଗିବ ବଢ଼ିଆ। ସେଥିପାଇଁ ଆଳୁ ପୋଟଳକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ତାକୁ ହଳଦୀ ଆଉ ଲୁଣ ପକେଇକିନା ସିଝିକି ରଖିଦେଲି। ଆଉ ନଡ଼ିଆ କରିକି ତାର ଯେଉଁ କ୍ଷୀରଟା ବାହାର କରିକି ରଖିଛି। ମସଲା ଯେମିତି ପିଆଜ, ଅଦା, ରସୁଣ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ମସଲା କଷି ନେବେ। କଷି ନେଲା ପରେ ଦେଖନ୍ତୁ, ଆଳୁ ପୋଟଳଟା ସିଝିକି ଯେଉଁ ରଖିଥିବେ ତାକୁ ଦେଇଦେବେ। ଦେଇଦେଲା ପରେ ସେ କଷିଯିବ। କଷିଗଲା ପରେ ଯେଉଁ ନଡ଼ିଆର କ୍ଷୀରଟା ବାହାର କରିଥିବେ, ସେ କ୍ଷୀରଟା ଦେଇଦେବେ। ତାପରେ କଷିବେ। କଷି ସାରିଲା ପରେ ସେ ଫୁଟି ଆସିବ, ତ ଅଳ୍ପ ପାଣି ଦେଇକିନା ଫୁଟେଇବେ। ତାପରେ ଗରମ ମସଲା ଟିକେ ଅଳ୍ପ ଦେବେ। ଗରମ ମସଲା ଦେଇ ସାରିଲା ପରେ ଧନିଆ ପତ୍ର ଦେଇକି ତାକୁ ସଜେଇ ଦେବେ। ତରକାରୀଟା ଯେମିତି ଦେଖିବାକୁ ସେମିତି ଖାଇବାକୁ ବି ବହୁତ ସୁଆଦିଆ। ଏଇଟା ତ ଏବେ ତ କେହି ବନଉନାହାନ୍ତି ବୋଧେ, ଆଗରୁ ମୁଁ ଶିଖିଥିଲି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।